ଶିଳ୍ପାୟନରେ ଦ୍ରୁତ ବିକାଶ ସୂର୍ଯ୍ୟୋଦୟର ସ୍ୱପ୍ନ ଦେଖୁଥିବା ଓଡ଼ିଶା ରାଜ୍ୟରେ ଏବେ ବୟନ ଓ ପୋଷାକ ଶିଳ୍ପର ଅଭ୍ୟୁଦୟ ଘଟିବ। ଏହି ଶିଳ୍ପ ପ୍ରଗତିକୁ ନେଇ ନୂଆ ସମ୍ଭାବନା ସୃଷ୍ଟି ହୋଇଛି। ପୂର୍ବରୁ ଖଣି, ଧାତବ ଓ ଶକ୍ତି ଶିଳ୍ପ ଭଳି କ୍ଷେତ୍ରକୁ ନେଇ ପ୍ରସିଦ୍ଧି ଲାଭ କରିଥିବା ଓଡ଼ିଶା ଏବେ ବୟନ ଓ ପୋଷାକ ଶିଳ୍ପ କ୍ଷେତ୍ରରେ ନୂଆ ପରିଚୟ ସୃଷ୍ଟି କରିବାକୁ ଯାଉଛି। କାରଣ ଓଡ଼ିଶାରେ ବୟନ ଓ ପୋଷାକ ଶିଳ୍ପ ଲାଗି 10,000 କୋଟିରୁ ଅଧିକ ଟଙ୍କାର ପୁଞ୍ଜି ନିବେଶ ପାଇଁ ପୁଞ୍ଜି ନିବେଶକଙ୍କୁ ସରକାର ଆହ୍ୱାନ ଦେବା ଫଳରେ ଏହି ଶିଳ୍ପ ସମୃଦ୍ଧିର ବାଟ ଖୋଲାଯିବ ବୋଲି ଆଶା କରାଯାଉଛି। ବୟନ ଓ ପୋଷାକ କ୍ଷେତ୍ରରେ 26ଟି କମ୍ପାନୀ 10,974 କୋଟି ଟଙ୍କାର ପୁଞ୍ଜିନିବେଶ କରିବେ ବୋଲି କୁହାଯାଉଛି। ଭଦ୍ରକରେ ଏକ ଟେକ୍ନିକାଲ ଟେକ୍ସଟାଇଲ ପାର୍କ ବିକାଶ କରିବାକୁ ଯୋଜନା କରାଯାଉଛି ଏବଂ ଦେଶର ପ୍ରମୁଖ ଟେକ୍ସଟାଇଲ କମ୍ପାନୀଗୁଡ଼ିକ ସେଠାରେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପ୍ରଦାନ କରିବେ। ସେହିପରି ଖୋର୍ଦ୍ଧାରେ ମଧ୍ୟ ବିକାଶ ପ୍ରସ୍ତାବକୁ ଗୁରୁତ୍ୱ ଦିଆଯାଉଛି। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ରାଜ୍ୟରେ 1 ଲକ୍ଷ ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ଓ ରାଜ୍ୟର ବିକାଶରେ ମଧ୍ୟ ଏହା ସହାୟକ ହେବ ବୋଲି ଆଶା କରାଯାଉଛି। ଏହି ଖବରକୁ ନେଇ ବେଶ୍ ଖୁସି ଅଛନ୍ତି ବୟନ ଓ ପୋଷାକ ଶିଳ୍ପୀ।
ମୁଁ ନୀଳମାଧବ ସାହୁ, ନୀଳମାଧବ ଡିଜାଇନ୍ ଷ୍ଟୁଡ଼ିଓର ଫାଉଣ୍ଡର। ଭୁବନେଶ୍ୱରରେ ମୁଁ ରୁହେ। Actually, that is a great initiative that government is going to do now. ବହୁତ ଶୁଣିକି ଖୁସି ଲାଗୁଛି, ଏତେ ଟଙ୍କାର ପ୍ରୋଜେକ୍ଟ ଏବେ ଓଡ଼ିଶାରେ ଇନଭେଷ୍ଟ ହେବ ଆଣ୍ଡ ୱେଭର୍ସ ଭାଇମାନେ ଯେଉଁମାନେ କାମ କରନ୍ତି, ସେମାନେ, ମୁଁ ବହୁତ ଜଣ ସାଙ୍ଗରେ ଭେଟ ହୁଏ। ଏବେକା ଡେଟ୍ରେ ଟିକେ ଟିକେ ଲୋକ ଆୱେର୍ ହେଲେଣି ଏସବୁ ଜିନିଷ ପାଇଁ, ବଟ୍ ସେମାନେ ବି କେଉଁଠି ନା କେଉଁଠି ସଫର ହୁଅନ୍ତି। ତ ସେମାନେ ନିହାତି ଲାଭବାନ ହେବେ, ତାଙ୍କର ଛୁଆ ପିଲାମାନେ ଲାଭବାନ ହେବେ ଆଣ୍ଡ ଗୁଡ଼ାଏ ଏମ୍ପ୍ଲୟମେଣ୍ଟ ଏଇଠି କ୍ରିଏଟ୍ ହେବ, ସମସ୍ତେ ସେଥିରେ ଏନଗେଜ୍ ହେବେ। ସେଇଟା ବହୁତ ଭଲ କଥା ଗୋଟେ। ଆଉ ବାହାରେ ବି ତା'ର ଚାହିଦା ବଢ଼ୁ, ସମସ୍ତେ ଆପ୍ରିସିଏଟ୍ କରନ୍ତୁ। ଆମେ ଖାଲି ବ୍ରାଣ୍ଡ ବ୍ରାଣ୍ଡ ପଛରେ ଧାଇଁଲେ କିଛି ଲାଭ ନାହିଁ। ଆମ ଓଡ଼ିଶାର ଜିନିଷଟାକୁ, ଟ୍ରାଡ଼ିସନାଲ୍ ଜିନିଷଟାକୁ ଯାହା ଅଛି, ଆମେ ତାକୁ ନ ମାରି ଦେଇ ନିହାତି ତା ପ୍ରତି ସଚେତନ ହେବା ଜରୁରୀ ବା ଧ୍ୟାନ ଦେବା ଉଚିତ। ଆଣ୍ଡ ଗୋଟେ ରିକ୍ୱେଷ୍ଟ ଗଭର୍ଣ୍ଣମେଣ୍ଟକୁ କରିବି ଆଣ୍ଡ ସବୁ ଲୋକଙ୍କୁ ବି କରିବି, ସମସ୍ତେ ଏଥିପାଇଁ ସଜାଗ ରୁହନ୍ତୁ। ଖାଲି କୋଟି କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେବ ସେଇ ପ୍ରପୋଗାଣ୍ଡା ଏଇଟା ନ ହଉ, ପ୍ରପର୍ ୟୁଟିଲାଇଜେସନ୍ ଆର ହଉ, ସମସ୍ତେ ଲାଭବାନ ହେବେ, ବେନିଫିଟ୍ ପାଇବେ। ଅବଭିୟସ୍, ଓଡ଼ିଶାର ଯେତେ ସାରା ଜିନିଷ ସବୁ ଅଛି ନା, ସବୁ ଯାକ ଦେଶ ବାହାରେ ବହୁତ ଆଦୃତ ହୁଏ, ଦେଶ ଭିତରେ ବି ସବୁ ଜିନିଷ ଆମେ ୟୁନିକ୍, ମାନେ ୟୁନିକନେସ୍ ଆମ ଭିତରେ ଭରି ହେଇକି ଅଛି। ଆମେ ସବୁଥିରେ ଆଗୁଆ ହେଇକି ଅଛେ, କିନ୍ତୁ ଆମ ଜିନିଷ ଗୁଡ଼ା ଆମେ ନିଜକୁ ନିଜେ ହିଁ ଦଳି ଚକଟି ମାରି ଦେଉଛେ କିଛି କିଛି ଲୋକଙ୍କ ଦ୍ୱାରା, ମୁଷ୍ଟିମେୟ ଲୋକଙ୍କ ଦ୍ୱାରା। ତ ସେଇଟା ନ ହଉ ଆଟଲିଷ୍ଟ। ଆଉ ସମସ୍ତେ କେହି ବୋକା ନାହାନ୍ତି, ଏବେ ସମସ୍ତେ ଆୱେର୍ ହେଲେଣି ସବୁ ଜିନିଷକୁ ନେଇକି। ତ ହୋପଫୁଲି ଜିନିଷଟା ପ୍ରପର୍ ୟୁଟିଲାଇଜେସନ୍ ହଉ, ସୋ that ସମସ୍ତେ ବେନିଫିଟ୍ ହୁଅନ୍ତୁ ଏଥିରେ। Thank you.
ମୋ ନାଁ ହେଉଛି ସୁରେଶ ମେହେର। ବଲାଙ୍ଗୀରରେ ଗୋଟେ କପଡ଼ା ଦୋକାନ ଦେଇଛେ, ଯେନ୍ଟା ତାର୍ ନାଁ ହେଉଛି ମେହେର କଲେକ୍ସନ୍। ସେନେ ଅଲ୍ ଟାଇପ୍ର ମାନେ ସମ୍ବଲପୁରୀ ଭେରାଇଟି ଶାଢ଼ୀ, ଡ୍ରେସ୍ ମେଟେରିଆଲ୍, ପାଟ, ସବୁ ପ୍ରକାର ଭେରାଇଟି ସେନେ ରହୁଛେ ସମ୍ବଲପୁରୀର। ମାନେ ସମ୍ବଲପୁରୀ ବେପାର ଭଲ ଅଛି ଆଜ୍ଞା। ଇହାଦେ ବର୍ତ୍ତମାନ ମାନେ ସମ୍ବଲପୁରୀର ଚାହିଦାକେ ନେଇକିରି ବହୁତ ବଢ଼ିଆ ବେପାର ଅଛି। ଯଦି 26ଟା ବାହାରୁ ଯଦି ଆସିକିରି ଆମର ଓଡ଼ିଶା ସମ୍ବଲପୁରୀର ଚାହିଦା ତ ଆହୁରି ବଢ଼ିଯିବା ବୋଲି ଆମେ ଆଶା କରୁଛୁ। ଆଉ ଯଦି ସମ୍ବଲପୁରୀ ଯଦି ସେମାନେ ଯଦି ଆସିବେ, ଆମକୁ ବହୁତ ନୂଆ ନୂଆ ଡିଜାଇନ୍ ବି ମିଳିପାରବା। ଆଉ ଆମର ସମ୍ବଲପୁରୀ ଆଇଟମଟା କେନେ ଆମେ କେନ୍ତିକିରି ଆମେ ବହୁତ ଆଗକେ ନେବୁ ବୋଲିକିରି ବହୁତ ଆଶା କରୁଛୁ ଆଜ୍ଞା। ସେଟା ତାର ମାନେ ତାର ଡିଜାଇନ୍, କଲର୍ କମ୍ବିନେସନ୍ ନେଇକିରି, ଯେନ୍ଟାକି ତାର ମାନେ ଜଣେ ଯଦି ସମ୍ବଲପୁରୀ ସାର୍ଟଟେ ପିନ୍ଧୁଛେ କି ଢିଲାଟେ ପିନ୍ଧୁଛେ, ଆମେ ଦୂରରୁ ଦେଖିଲେ ବି ସେଟା ଆମେ ଜାଣିପାରୁଛୁ କି ଏଇଟା ଗୋଟେ ସମ୍ବଲପୁରୀ ଢିଲାଟେ ସାର୍ଟଟେ ପିନ୍ଧିଛେ ଆମର ମାନେ ସମ୍ବଲପୁରୀ ଭାଇ ବୋଲିକି ବହୁତ ବହୁତ ଖୁସି ଲାଗୁଛେ ସେଥିର୍ଲାଗି। ନା, ସେମାନେ ଯେଥିରୁ ଆସିବେ, ଆମକୁ ବିଭିନ୍ନ ପ୍ରକାର ଡିଜାଇନ୍ ବି ନୂଆଟା ମିଳିପାରବା ଆଜ୍ଞା। ଆଉ ଆମର ସମ୍ବଲପୁରୀର ଯେତିକି ଚାହିଦା ଅଛି, ଆହୁରି ଆଗକେ ମାନେ ଆହୁରି ବଢ଼ି ପାରବା ବୋଲି ଆମେ ଆଶା କରୁଛୁ ଆଜ୍ଞା।
ବୟନ ଓ ପୋଷାକ ଶିଳ୍ପରେ ପୁଞ୍ଜି ନିବେଶ କରାଗଲେ ଓଡ଼ିଶାର ଅର୍ଥନୀତିରେ ପରିବର୍ତ୍ତନ ଆସିବ। ରାଜ୍ୟରେ ଥିବା ଶିଳ୍ପୀମାନଙ୍କୁ ମଧ୍ୟ ରୋଜଗାର ମିଳିବ। ଦେଶ ତଥା ଦେଶ ବାହାରେ ମଧ୍ୟ ଓଡ଼ିଶାର ବୟନ ଓ ପୋଷାକ ଶିଳ୍ପକୁ ନେଇ ପରିଚୟ ବଢ଼ିବ ବୋଲି ଆଶା କରାଯାଉଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜେନ୍ଦ୍ର ମହାନ୍ତିଙ୍କ ସହିତ ସଚିନ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।